ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ୟାକ୍ଟ ଇନ୍ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କିଛି ଅଜଣା ତଥ୍ୟ, ଆମେଜିଂ ଫ୍ୟାକ୍ଟ ବିଷୟରେ। 10ଟି ଫ୍ୟାକ୍ଟ କହିବି ମୁଁ ଆପଣଙ୍କୁ, ତଥ୍ୟ ଦେବି ଯାହା ଆପଣ ହୁଏତ ଆଗରୁ ଜାଣିନଥିବେ ଏଇ ତଥ୍ୟ ବିଷୟରେ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରି ଆଜିର 10 ଆମେଜିଂ ରେଣ୍ଡମ୍ ଫ୍ୟାକ୍ଟର ଭିଡ଼ିଓ ପାର୍ଟ 2ରେ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିଦେବେ ଆଉ କେମିତି ହେଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କରିଦେବେ ଆଉ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ। ଫ୍ୟାକ୍ଟ ନମ୍ବର 1, 2014 ମସିହାରେ କ'ଣ ହେଇଥିଲା? ଗୁଗଲ ଗୋଟିଏ କମ୍ପାନୀକୁ କିଣିଥିଲା ଯାହାର ନାଁ ଥିଲା ନେଷ୍ଟ ଲ୍ୟାବ୍ସ। ତ ତାର ଯେଉଁ ଭ୍ୟାଲୁଏସନ୍ ଥିଲା $3.2 billion ଦେଇକି ଗୁଗଲ ଏଇ କମ୍ପାନୀଟିକୁ କିଣିଥିଲା। ତେବେ ତାପରେ ସେୟାର ମାର୍କେଟ ବଜାରରେ ଏଇ ଖବର ଆସିଯାଇଥିଲା। ତ ଇନଭେଷ୍ଟର ମାନେ କ'ଣ କଲେ ନା ସେଇ କମ୍ପାନୀର ସେୟାରକୁ କିଣିବାକୁ ଚାହିଁଲେ। ତ କିନ୍ତୁ କ'ଣ ହେଇଛି, ସେ ଇନଭେଷ୍ଟର ମାନେ ଯେଉଁ କମ୍ପାନୀର ସେୟାର କିଣିଥିଲେ ସେ ହେଉଛି ନେଷ୍ଟ, ସେଇ ନାମର ଭଳି ହିଁ ଏଇ କମ୍ପାନୀର ନେଷ୍ଟ। କିନ୍ତୁ କ'ଣ ହେଲା ତାଦ୍ୱାରା? ତ ଇନଭେଷ୍ଟର ଯେତେବେଳେ ଇନଭେଷ୍ଟ କଲେ ତାର ଗ୍ରୋଥ୍ ତ ନିଶ୍ଚୟ ହେବ। ତ ସେଇ କମ୍ପାନୀର ଗ୍ରୋଥ୍ ହୋଇଥିଲା, 1900% ଗ୍ରୋଥ୍ ହେଇଥିଲା, ବଢ଼ିଯାଇଥିଲା। ତେବେ ଇନଭେଷ୍ଟର କ'ଣ ଭୁଲ କମ୍ପାନୀରେ ଇନଭେଷ୍ଟ କରିଦେଇଥିଲେ। ତେବେ କିଛି ସମୟ ଗଲା ପରେ ଜଣାପଡ଼ିଥିଲା କି ସେଇମାନେ ଯେଉଁ କମ୍ପାନୀରେ ଇନଭେଷ୍ଟ କରୁଛନ୍ତି ସେ ଗୋଟେ ଭୁଲ କମ୍ପାନୀ, ସେ ଗୁଗଲରେ ହିଁ ନାହିଁ। ତ ତାପରେ କ'ଣ ହେଲା? ସମସ୍ତେ ସେୟାର ବି ବିକିବା ଷ୍ଟାର୍ଟ କରିଦେଲେ। ତାଦ୍ୱାରା ପୁଣି ଡାଉନଫଲ୍ ଷ୍ଟାର୍ଟ ହେଇଗଲା ପୁରା, ତାର ସେୟାର ଯାହା ବି ଥିଲା ପୁଣି ତଳକୁ ଆସିଗଲା। ଏହାଦ୍ୱାରା କ'ଣ ଶିଖିବାକୁ ମିଳିଲା ନା ଇନଭେଷ୍ଟ କରିବା ଦ୍ୱାରା, ଇନଭେଷ୍ଟ କଲା ସମୟରେ କାହାକୁ ବି କପି କରିକି କରାଯାଏ ନାହିଁ। ତ ଇଏ ଗୋଟେ ବହୁତ ବଢ଼ିଆ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 2, ତ ଏଇ ଯେଉଁ ଆପଣ ବ୍ୟକ୍ତି ଦେଖୁଛନ୍ତି, ଯାହାର ନାଁ ହେଉଛି ସୁଲତାନ ଗୁଜାଲି, ଯିଏକି ଇଣ୍ଡୋନେସିଆ ରହିବା ବ୍ୟକ୍ତି। ଆଉ ଏ ବ୍ୟକ୍ତି ନିଜର ଫଟୋ ବିକିକି ହିଁ କରୋଡ଼ପତି ବନିଛନ୍ତି। କ'ଣ ଆପଣଙ୍କୁ ବି ବିଶ୍ୱାସ ହେଉନି? ତ ମୋତେ ବି ଯେବେ ଏ ଫ୍ୟାକ୍ଟ ବିଷୟରେ ଜଣାଥିଲା, ମୋତେ ବି ବିଶ୍ୱାସ ହେଉନଥିଲା, କିନ୍ତୁ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ବିଶ୍ୱାସ ଆସିଯିବ। ତ ବହୁତ ଆମେଜିଂ ହେବାକୁ ଯାଉଛି ଏ ଭିଡ଼ିଓ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବେସିକାଲି କ'ଣ ହେଲା ନା ଏଇ ବ୍ୟକ୍ତି କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ। ତ ଏ ବ୍ୟକ୍ତି 5 ବର୍ଷ ଭିତରେ ପାଖାପାଖି 1000 ସେଲ୍ଫି ଉଠାଇ ସାରିଥିଲେ, ସେସବୁ ବିନା ଇମ୍ପ୍ରେସନ୍ ବାଲା ସେଲ୍ଫି, ନର୍ମାଲ୍ ସେଲ୍ଫି। ତ ଏ ବ୍ୟକ୍ତି କ'ଣ କଲେ ନା ତାଙ୍କର ସବୁ ଯେଉଁ ଫଟୋକୁ, 1000 ଫଟୋକୁ ଗୋଟେ ଫାଇଲ୍ କଲେ, ଯାହାର ଫାଇଲ୍ ଥିଲା ଗୁଜାଲି ଏଭ୍ରିଡେ। ଆଉ ତାକୁ ଓପନ୍ ସି ନାମକ ଗୋଟେ NFT, ଆମର ଦଲାଲି ଟାଇପ୍ର NFT selling ସାଇଟ୍ରେ ଲିଷ୍ଟ କଲେ, ଯାହାର ଫଟୋର ପ୍ରାଇସ୍ ରଖିଥିଲେ, ପର୍ ଫଟୋର ପ୍ରାଇସ୍ $3। ତ କ'ଣ ହେଲା ନା ତାର ଫଟୋ ଗୋଟିଏ ଇନଫ୍ଲୁଏନ୍ସର୍ ବା ଗୋଟେ ଅଭିନେତା ଟାଇପ୍ର ଜଣେ କିଣିଲା। ତାପରେ ସେ ତାର ନିଜର ସାଇଟ୍ରେ, ନିଜର ସୋସିଆଲ ମିଡ଼ିଆରେ ସେୟାର କଲା। ତାପରେ ଏଇ ବ୍ୟକ୍ତି ଫେମସ୍ ହେଇଗଲା। ତାପରେ ୟାର ଦେଖୁ ଦେଖୁ ୟାର ସବୁ ଫଟୋ ବିକ୍ରି ହେଇଗଲା ଆଉ ଯାହାର ଟୋଟାଲ୍ ଭ୍ୟାଲୁ ଥିଲା $7 1 million, ଯାହାର ଇଣ୍ଡିଆନ୍ କରେନ୍ସି ରୂପରେ 7.5 କରୋଡ଼। ତ ଏ ବହୁତ ଆମେଜିଂ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 3, ତ ଟାଟା ନାନୋ ଆପଣ ଜାଣିଥିବେ। ଟାଟା ନାନୋ ହେଉଛି ସେଇ କାର୍ ଯିଏକି ରତନ ଟାଟାଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ବନିଥିବା ଟାଟା ନାନୋ। ତ ଟାଟା ନାନୋ ହେଉଛି ସେଇ କାର୍ ଯିଏକି ଲକ୍ଷେ ଟଙ୍କାରେ ଆସୁଥିବା କାର୍ ମଧ୍ୟରେ ଫେମସ୍ ହୋଇଥିଲା ସେଇ ସମୟରେ। ତ କ'ଣ ହେଇଥିଲା ନା 2018 ମସିହାରେ ସେଇ କାର୍ ଡିସକଣ୍ଟିନ୍ୟୁ କରାଯାଇଥିଲା ବା ସେ କାର୍ ଆଉ ପ୍ରଡ଼କ୍ସନ୍ ହେଉନଥିଲା। ତ ଏବେ ଗୋଟେ ଖୁସି ଖବର ହେଉଛି ଏହା କି ଟାଟା ନାନୋ ପୁଣି ଏବେ ଗୋଟେ ଇଲେକ୍ଟ୍ରିକ୍ ମୋଡ଼୍ ବା ଇଲେକ୍ଟ୍ରିକ୍ ଭର୍ଜନରେ ଆସିବାକୁ ଯାଉଛି। ଇଏ ଗୋଟେ ଇଲେକ୍ଟ୍ରା ଇଭି ନାମକ ଗୋଟିଏ କମ୍ପାନୀ ଯିଏକି ଟାଟା ନାନୋର ଇଲେକ୍ଟ୍ରିକ୍ ଭର୍ଜନକୁ ଲଞ୍ଚ କରିଛନ୍ତି। ସେ ତାପରେ ରତନ ଟାଟାକୁ ଦେଇଛନ୍ତି। ତ ଏବେ ଦେଖିବାର ଅଛି ଇଲେକ୍ଟ୍ରିକ୍ ଭର୍ଜନରେ କେବେ ଆସୁଛି ଆଉ ଟାଟା ନାନୋ। ଆଉ ଆପଣ ୟାକୁ ନେଇ କେତେ ଏକ୍ସାଇଟେଡ଼, କମେଣ୍ଟ କରି ନିଶ୍ଚୟ କହିଦିଅନ୍ତୁ। ଦୁନିଆର ସବୁଠାରୁ ବଡ଼ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ତାଦ୍ୱାରା ଆମ ଭାରତକୁ କ'ଣ ଲାଭ ହେଉଛି, ଆମେ ତ କିଛିଟା ରିପୋର୍ଟ ଦେଖିବା ଏଇ ଫ୍ୟାକ୍ଟସରେ। ତ ଯଦି ଆମେ ରିପୋର୍ଟ ଦେଖିବା, ଅକ୍ସଫୋର୍ଡ଼ର ଇକୋନୋମି ରିପୋର୍ଟ 2021ର ଯଦି ରିପୋର୍ଟ ଦେଖିବା, ତ ଆମ ଜିଡିପିରେ 6800 କୋଟିର ଯୋଗଦାନ ଦେଇଛି ୟୁଟ୍ୟୁବ୍, କେବଳ 6800 କୋଟି ଜିଡିପିରେ, ଆମ ଭାରତୀୟ ଜିଡିପିରେ। ତ ତାଦ୍ୱାରା ଆମ ଇଣ୍ଡିଆରେ ଯେଉଁ ଜବ୍ ଅପରଚ୍ୟୁନିଟି କଥା ଯଦି କହିବା, 6,23,900 ଫୁଲ୍ ଟାଇମ୍ ଜବ୍ ମଧ୍ୟ କ୍ରିଏଟ୍ ହେଇଛି ଏ ୟୁଟ୍ୟୁବ୍ ପାଇଁ। ଆଉ ଯଦି ୟୁଟ୍ୟୁବ୍ର ମେନ୍ ହେଉଛି କ୍ରିଏଟର୍, ତ 73%, ଏଇ ରିପୋର୍ଟ ଅନୁଯାୟୀ 73% କ୍ରିଏଟର୍ସ ଏଣ୍ଟରପ୍ରେନର୍, ସେ ତାଙ୍କ ଯେଉଁ ଇନକମ୍, ମେନ୍ ଇନକମ୍ ସୋର୍ସ ହେଉଛି ୟୁଟ୍ୟୁବ୍ ଏକମାତ୍ର। ତ ଏହାଦ୍ୱାରା ବହୁତ ବଡ଼ ଆମ ଇଣ୍ଡିଆକୁ ଜିଡିପି ଦ୍ୱାରା କଣ୍ଟ୍ରିବ୍ୟୁଟ୍ ହେଉଥାଉଛି ୟୁଟ୍ୟୁବ୍। ଫ୍ୟାକ୍ଟ ନମ୍ବର 5, ତ ଇଲନ୍ ମସ୍କ ଆପଣ ଜାଣିଥିବେ। ଇଲନ୍ ମସ୍କଙ୍କ ଟେସ୍ଲା କମ୍ପାନୀ ହେଉଛି ବହୁତ ବଡ଼ କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆପଣ କହିପାରିବେ, କାହିଁକିନା ଇଲେକ୍ଟ୍ରିକ୍ କାର୍ ମ୍ୟାନୁଫ୍ୟାକ୍ଚରିଂ। ତ ସେ ଗୋଟେ ଚ୍ୟାଲେଞ୍ଜ ଗୋଟେ ଥର ରଖିଥିଲେ ଯାହାର କଷ୍ଟ ଥିଲା 70 କୋଟି, ଯାହାକି $1 ମିଲିୟନ ହେଉଛି। ତାଙ୍କର ଚ୍ୟାଲେଞ୍ଜ ଥିଲା ଏହା କି ତାଙ୍କ କାର୍କୁ ହ୍ୟାକ୍ କରିବ, ଯିଏ ବି ହ୍ୟାକ୍ କରିବା ସକ୍ଷମ ହୋଇପାରିବ ସେ ତାକୁ $1 ମିଲିୟନ, ମାନେ ତାର ଇଣ୍ଡିଆନ୍ କରେନ୍ସି ରୂପରେ 70 କୋଟି ଟଙ୍କା ହେଉଛି, ତାକୁ ସେ ଦେବେ। ଆଉ ପ୍ଲସ୍ ଗୋଟେ କାର୍ ମଧ୍ୟ ଦେବେ। କାର୍ ମଡ଼େଲ୍ 3 ଯେଉଁ ଅଛି, ଟେସ୍ଲା ମଡ଼େଲ୍ 3, ସେ ବି ମଧ୍ୟ ତାକୁ ଗିଫ୍ଟ ଦେବେ। ଏମିତିଆ ଚ୍ୟାଲେଞ୍ଜ ରଖିଥିଲେ ଏଲନ୍ ମସ୍କ। ତ ଇଏ ହେଉଛି ଯେଉଁ ପ୍ରଡ଼କ୍ଟ ଉପରେ ଥିବା ବିଶ୍ୱାସ, ଆଉ ଏହାଦ୍ୱାରା ଲୋକଙ୍କ ଉପରେ ବି ଭରସା ବିଶ୍ୱାସ ଜଣାପଡ଼ିବ ଆଉ କମ୍ପାନୀ ବି ଜାଣିପାରିବ କ'ଣ ତ୍ରୁଟି ରହିଛି ତା'ର ପ୍ରଡ଼କ୍ଟରେ। ଫ୍ୟାକ୍ଟ ନମ୍ବର 6, ଆପଣ ଦେଖିଥିବେ ଭାରତରେ ଯେବେ କୌଣସି ରାସ୍ତା ତିଆରି ହେଉଛି, ତ ସେଥିପାଇଁ ଯଦି କୌଣସି ଗଛ କଟା, ବହୁତ ହଜାର ହଜାର ଗଛ ମଧ୍ୟ କଟାଏ। କିନ୍ତୁ ଜାପାନରେ ଯଦି କଥା ହୁଏ, ତ ଏଠି ସେଠି କଥା ପୁରା ଅଲଗା। ସେଠି ଯଦି ଏମିତି ରାସ୍ତା କରିବା ସମୟରେ, କୌଣସି କାମ କରିବା ସମୟରେ ଯଦି କୌଣସି ଗଛ ରାସ୍ତା ମଝିକି ଆସିଥିବ ବା କିଛି ବି ଅସୁବିଧା, ତାହାଦ୍ୱାରା ଗଛ ତ କାଟନ୍ତି ନାହିଁ। ସେଠି ଗଛକୁ ନେଇକି ଆଉ ଗୋଟେ ଜାଗାରେ ପୁଣି ଲଗାନ୍ତି। ଏଇଟା ବହୁତ ଆମେଜିଂ ଫ୍ୟାକ୍ଟ ଜାପାନ ବିଷୟରେ। ଫ୍ୟାକ୍ଟ ନମ୍ବର 7, ଏହି ଫ୍ୟାକ୍ଟଟି ହେଉଛି ନରୱେ ଦେଶ ବିଷୟରେ, ଯାହାକି ବହୁତ ଆମେଜିଂ ଫ୍ୟାକ୍ଟ। ଏ ଫ୍ୟାକ୍ଟ ହେଉଛି ନରୱେ ଦେଶ କ'ଣ ନା, ନରୱେ ଦେଶରେ ଗୋଟେ ଏମିତି ଜେଲ୍ ଅଛି ଯେଉଁଥିରେ କି ଆପଣଙ୍କୁ ସବୁ ଫ୍ୟାସିଲିଟି, ଆପଣ ଚାହୁଁଥିବା ସବୁ ଫ୍ୟାସିଲିଟିକୁ ଦିଆଯିବ, ଯେମିତି ଏମିତି ଇନକ୍ଲୁଡ଼ିଂ ଇଣ୍ଟରନେଟ୍ ମଧ୍ୟ। ଆପଣ ଯଦି ଚାହିଁବେ ତ ଇଣ୍ଟରନେଟ୍ ମଧ୍ୟ ୟୁଜ୍ କରିବାକୁ ଆପଣ ସେଇଠି ସେ ଜେଲ୍ ଭିତରେ ଦେଖିବାକୁ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ତ ବହୁତ ଆମେଜିଂ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 8, ଆପଣ ଜାଣିଥିବେ କାମ କରିବା ସମୟରେ ଯଦି ନିଦ ଲାଗେ ବା ଅଳସୁଆ ବି ଲାଗେ, ତ ଆପଣ ସେଇ ସମୟରେ ଚା କିମ୍ବା କଫି ପିଇଥାନ୍ତି। ତ ଏହା ମୋ କହିବା କଥା କି ଆପଣ କ'ଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କଫି କେଉଁଟା? ତ ଜାଣିନାହାନ୍ତି ତ ଆପଣ ଏ ଭିଡ଼ିଓରେ ନିଶ୍ଚୟ ଜାଣିବେ। ସେ ଷ୍ଟ୍ରଙ୍ଗେଷ୍ଟ କଫିର, ୱାର୍ଲଡ଼ ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ କଫିର ନାଁ ହେଉଛି ଡେଥ୍ ୱିଶ୍ କଫି। ଏହାର ନାଁ ଯେମିତି, କାମ ମଧ୍ୟ ସେମିତି। ଏ କଫି ନର୍ମାଲ୍ କଫି ତୁଳନାରେ 200% ଅଧିକ କ୍ୟାଫିନ୍ ଥାଏ, ଆଉ ଯାହାଦ୍ୱାରା ଆପଣ ଯଦି ଏଇ କଫି ପିଅନ୍ତି ତ ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ ନିଦ ଆସେ ନାହିଁ। ତ କ'ଣ ଆପଣ ଏମିତିଆ କଫି ପିଇବା ପାଇଁ ଚାହିଁବେ? ତ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫ୍ୟାକ୍ଟ ନମ୍ବର 9, ଏ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ପେଡ୍ରୋ ମାର୍ଟିନ୍ ୟୁରେଟା। ଇଏ ଆର୍ଜେଣ୍ଟିନାରେ ରହୁଛନ୍ତି। 1977 ମସିହାରେ ୟାଙ୍କ ସ୍ତ୍ରୀଙ୍କ ଡେଥ୍ ହେଇଗଲା, ଯାହା ତାଙ୍କ ସ୍ତ୍ରୀଙ୍କ ବୟସ ହେଇଥିଲା ସେହି ସମୟରେ 25 ବର୍ଷ। ତାପରେ ଇଏ ଏକଲା ଯାଇକି ରହିବା ଲାଗିଲେ। ସେହି ସମୟରେ ସେ ଗୋଟେ ଜଙ୍ଗଲ ଟାଇପ୍ର ଗୋଟେ ଗାର୍ଡ଼େନ୍ ବନେଇଲେ, ଯାହାକି ଦେଖିବାକୁ ପିଓର ଗିଟାର ଭଳିଆ। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଆଉ ଏଠି ପାଖାପାଖି 7000ରୁ ଉର୍ଦ୍ଧ୍ୱ ଗଛ ଲାଗିଛି। ତାଙ୍କୁ ଯେତେବେଳେ ପଚରାଗଲା, ତ ସିଏ କହିଲେ ମୁଁ ତାଙ୍କ ସ୍ତ୍ରୀଙ୍କ ସ୍ମୃତିରେ ଏହି ଯେଉଁ ବଗିଚାଟି ବନେଇଛନ୍ତି, ଯେଉଁଥିରେ କି 7000ରୁ ଅଧିକ ଗଛ ରହିଛି। ତ ହେଲା ନା ଆମେଜିଂ ଫ୍ୟାକ୍ଟ? ଫ୍ୟାକ୍ଟ ନମ୍ବର 10, ଯଦି ଆପଣ ଇଣ୍ଡିଆନ୍ ରୁପିସ୍ ନେଇକି ଇଣ୍ଡୋନେସିଆ ଯାଆନ୍ତି, 100 ରୁପିସ୍, ତ ଯଦି ଆପଣ ସେଠିକାର କରେନ୍ସି ହିସାବରେ ଦେଖିବା ତ ପାଖାପାଖି 19,000 ଟଙ୍କା ହେଉଛି ସେଠିକାର କରେନ୍ସି ହିସାବରେ। ମାନେ ଭାରତର 100 ଟଙ୍କା ସେଠିକାର 19,000 ରୁପିସ୍ ସେଠିକାର କରେନ୍ସି ହିସାବରେ। ତ ବହୁତ ଆମେଜିଂ। ତ ଏମିତିଆ ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମର ସର୍ଟସ୍ ମାଧ୍ୟମରେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ସର୍ଟସ୍ ଚ୍ୟାନେଲ୍ ବି ଅଛି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ୟାକ୍ଟ ଇନ୍ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପାଇଁ ରହିଲି, ଟାଟା, ବାଏ ବାଏ। ଦେଖିବା ଗୋଟେ ନୂଆ।